ଆସିଲା, ସୌମ୍ୟ ତାଳୁକୁ ନାଚିଦେଲା, ଗହଳିରୁ ଫେରାର ହେଲା। ଫଟୋରୁ ପୋଲିସ ପାଉନି ମାଷ୍ଟର ମାଇଣ୍ଡର ଟେର, କ୍ରାଇମବ୍ରାଞ୍ଚ ମିଶନ ଫେଲ୍। ଭୁବନେଶ୍ୱରରେ ଏନ୍ଏଚ୍ଆରସି ଟିମ୍ ଅନିଲ ପରିଡ଼ାଙ୍କ ଅଜ୍ଞାତ ଜାଗାରେ ଝାଳ ବୁହା ଜେରା। ସମସ୍ତ ଦୋଷୀଙ୍କ ଛାତି ଧଡ଼ଧଡ଼, ବାଲିଅନ୍ତା ଏସ୍ଆଇ ଅଣ୍ଡରଗ୍ରାଉଣ୍ଡ। ଗହଳିରୁ ଆସିଲା, ତାଳୁକୁ ନାଛି ଦେଇଗଲା, ଫେରାର ହେଲା। ପୋଲିସ ସବୁ ଦେଖି ଅଜଣା। ମାଷ୍ଟର ଖିଲାଡ଼ିକୁ ଦେଖନ୍ତୁ, ମୁହଁ ଦେଖାଯାଉନି, ହେଲେ ଚେହେରାରୁ ଲାଗୁଛି ହଟ୍ଟାକଟା ଟୋକାଟା। ସୌମ୍ୟର ମୁଣ୍ଡ ପଛକୁ ଢୋ ଢୋ କରି ନାଛି ଦେଇଗଲା। ସୌମ୍ୟଙ୍କ ସେଉଠୁ ସବୁ ଶେଷ। କିଏ ସେଇ ଯୁବକ ସୌମ୍ୟର ତାଳକୁ ମାରିଥିଲା? ଭିଡିଓ ଏଥିପାଇଁ ଦେଖେଇ ପାରୁନୁ, କଷ୍ଟ ନୁହେଁ, ହେଲେ ବହୁତ କଷ୍ଟ ଦଉଛି। ଏଭଳି ନୃଶଂସ କୋଉଠି ଏବେ ଲୁଚିଛି? ପୋଲିସ କାହିଁକି ଧରୁନି ଏ ନୃଶଂସକୁ? ସୌମ୍ୟ ମୃତ୍ୟୁର ଏଇ ଟୋକା ମୂଳ କାରଣ। କ୍ରାଇମବ୍ରାଞ୍ଚ କାନରେ ଲୋକ ଅଛି ନା ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ବହୁଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡରେ ଆସିଲା ଆଖି ଖୋଲିଦେଲା ପରି ସତ। ନିର୍ଦ୍ଦୋଷୀ କରିଲେଣି ଜେଲରେ ଚିତ୍କାର। ଆଇଆଇସିଙ୍କୁ ପଚରା ଉଚରା, ଅଣ୍ଡରଗ୍ରାଉଣ୍ଡ ହେଲେଣି ବାଲିଅନ୍ତା ଏସ୍ଆଇ। ଘଟଣାସ୍ଥଳରେ ସିଭିଲ ଡ୍ରେସରେ ରହି ଭୁଲି ଯାଇଥିଲେ ମଣିଷ ପଣିଆ। ଏବେ ଅଚଞ୍ଚା କିଳାକୁ ଧରି ବୁଡ଼ିଲା ବେଳା, ଭବିଷ୍ୟତ ପୁରା ଅନ୍ଧାର। ଓଡ଼ିଶା ଆସୁ ଆସୁ ଏନ୍ଏଚ୍ଆରସି ଟିମ୍ଙ୍କ ତଦନ୍ତ ଆରମ୍ଭ। ବାଲିଅନ୍ତା ଆଇଆଇସିଙ୍କୁ ଘନ ଘନ ଜେରା। କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଘଟଣାସ୍ଥଳରେ ଏନ୍ଏଚ୍ଆରସି ଟିମ୍। ଯେଉଁମାନେ ଅଛନ୍ତି ସୌମ୍ୟ ହତ୍ୟାରେ ମୂଳଠୁ ଚୂଳ, ସେମାନଙ୍କ ଚାର୍ଜସିଟ୍ ଦାଖଲ କରିବାକୁ ପ୍ରସ୍ତୁତ ହେଉଛି କ୍ରାଇମବ୍ରାଞ୍ଚ।
ବାଡ଼େଇଛନ୍ତି, ମୁଁ ସବୁ ଭିଡ଼ିଓ ଦେଖିନଥିଲି, ଆଜି ବି ଗୋଟେ ଭିଡ଼ିଓ ଦେଖିଲି। ମାନେ ସେମାନେ ପାଗଳ କରିଲା, ପାଗଳ କରି କରିକି ମାରିଦେଇଛନ୍ତି। ସେ ଭିଡ଼ିଓ ବି ମୁଁ ଦେଖିନଥିଲି ସବୁ ଭିଡ଼ିଓ। ଆଜି ମୁଁ ଯେତେବେଳେ ସେ ଭିଡ଼ିଓ ଦେଖିଲି, ମୋ ଭାଇ ପାଗଳ କରି କରି ସେମାନେ ହସି ହସିକି ଭାଇକୁ ମାରୁଛନ୍ତି। ମାନେ ସେମାନେ ଏତେ ନୃଶଂସ ହେଇଯାଇଛନ୍ତି ମୋ ଭାଇ, ମାନେ ତାକୁ ମାନେ ଚିଡେଇକି ବାଡେଇ, ମାନେ ଏମିତି ବାଡେଇଛନ୍ତି। ଆଉ କଣ କହିବି? ପୋଲିସ ସାର୍ ତ ଠିଆ ହେଇଛନ୍ତି, ମାନେ ପୋଲିସ ମାନେ ଠିଆ ହେଇକି ବି।
ସେପଟେ ଯେଉଁମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ସୌମ୍ୟଙ୍କୁ ମାରୁଥିଲେ, ସେହିମାନଙ୍କ ସହ କଥା ହେବେ ଏନ୍ଏଚ୍ଆରସି ଟିମ୍। 5 ଦିନ ଭିତରେ ସୌମ୍ୟ ଘଟଣାର ସବୁ ତଥ୍ୟକୁ ଆଗକୁ ଆଣିବା ସହ ଏବେ ସୌମ୍ୟ ଘରେ ପହଞ୍ଚି କରୁଛନ୍ତି ତଦନ୍ତ। ଘଟଣାସ୍ଥଳରୁ କିଛି ବଡ଼ ତଥ୍ୟ ମିଳିବା ପରେ ସୌମ୍ୟ ଜିମ୍ରେ ପଶିଗଲେ ମାଳ ମାଳ ପୋଲିସ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ। ଏବେ ବାଲିଅନ୍ତା ଘଟଣାସ୍ଥଳ ପରେ ସୌମ୍ୟ ଘରକୁ ଯାଇ ବୟାନ ରେକର୍ଡ କରୁଛନ୍ତି ଏନ୍ଏଚ୍ଆରସି ଟିମ୍। କ୍ରାଇମବ୍ରାଞ୍ଚ ଆଜି 18 ଦିନ ପରେ ଦୋଷୀଙ୍କୁ ଧରିଥିବା ବେଳେ ପୁରା ଇତିହାସ ଖୋଲିଛି ପ୍ରଦୀପ ମଙ୍ଗରାଜ। ଦେଖନ୍ତୁ, ଏ ହେଉଛି ସେଇ ପ୍ରଦୀପ। ଭିଡିଓରେ ପୁରା ଜଳ ଜଳ ଦେଖାଯାଉଛି। ପ୍ରଦୀପ ପୁରା ଖେଳାଳି ଥିଲେ।
ଗୋଟେ 6 ନମ୍ବର କେସ୍ରେ ଆମେ ଜଣକୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛି ପ୍ରଦୀପ ମଙ୍ଗରାଜ। ସେ ବେଣୁପୁରର ବାସିନ୍ଦା। ତାଙ୍କୁ ଆମେ ଢେଙ୍କାନାଳରୁ ଗିରଫ କରିଛୁ। ସେ ନିଜକୁ ଲୁଚେଇ ରଖିଥିଲେ ଏବଂ ବିଭିନ୍ନ ଜାଗାରେ ଲୁଚି ରହୁଥିଲେ ଏବଂ ଆମେ ତାଙ୍କର ଖବର ପାଇ ତାଙ୍କୁ ନେଇ ଢେଙ୍କାନାଳରୁ ଆରେଷ୍ଟ କରିଛୁ। ଆଜିକାଲି ଯେଉଁ ସୌମ୍ୟ ହତ୍ୟାକାଣ୍ଡରେ ସେ ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଥିଲା ଏବଂ ସେ ତାକୁ ପିଟିଥିଲା, ଆମେ ଭିଡ଼ିଓରୁ ଆଇଡେଣ୍ଟିଫାଇ କରିଛୁ। ଦେଖନ୍ତୁ, ତାର ପ୍ରଥମତଃ ହେଉଛି ଯେ ଆମେ ବର୍ତ୍ତମାନ ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ଯାହା ଷ୍ଟେଟମେଣ୍ଟ ଆମେ ନେଇଛୁ, ସେ ଷ୍ଟେଟମେଣ୍ଟରୁ କୌଣସି ସେମିତି ଆମକୁ ସନ୍ଦେହ ହେଇନାହିଁ ଯେ ସେମାନେ ମିଛ କହୁଛନ୍ତି ବୋଲି। ତେଣୁ ତଦନ୍ତ ଚାଲିଛି। ଗ୍ରାଜୁଆଲି ଯଦି ଦରକାର ପଡ଼ିବ ଆମେ ନିହାତି କରିବୁ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କର ଯାହା ଷ୍ଟେଟମେଣ୍ଟ ଆମକୁ ଦେଇଛନ୍ତି ଏବଂ କୋର୍ଟରେ ବି ତାଙ୍କର ଷ୍ଟେଟମେଣ୍ଟ ହେଲାନି, ତେଣୁ ସେଥିରେ କିଛି ସନ୍ଦେହ ଏପର୍ଯ୍ୟନ୍ତ।
ତେବେ ଦେଖିବାକୁ ବାକି ରହିଲା କିଏ କିଏ ମୁଖ୍ୟ ଅପରାଧୀ, ତାହା ଦେଖିବାକୁ ବାକି ରହିଲା। Bureau report, Suchana TV 24x7।